ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୋଇଲି ଘୁଘରରେ ପଶିଲା ପାଣି। ମନ୍ଦିର ମୁଖ୍ୟ ଚଟ୍ଟାଣ ଦେଇ ପାଣିର ପ୍ରଖର ସ୍ରୋତ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଝାରସୁଗୁଡ଼ାରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଝାରସୁଗୁଡ଼ାର ଅନେକ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଝାରସୁଗୁଡ଼ା ସହରର ପୁରୁଣା ବସ୍ତି ପୋଖରୀ ହିଡ଼ ଭାଙ୍ଗି ତଳିଆ ଅଞ୍ଚଳରେ ପାଣି ପଶିଛି। ଫଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଦୁଇଟି କଥା ୟାର ଭିତରେ ସାମ୍ନାକୁ ଆସୁଛି ଯେ ଲଗାଣ ବର୍ଷାରେ କେମିତି ଗୋଟିଏ ପଟେ ମନ୍ଦିର ଭିତରେ ପାଣି ପଶୁଛି ଆଉ ଅନ୍ୟପଟେ ରାସ୍ତା ବି ଭାଙ୍ଗୁଛି। ବିକ୍ରମ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହଉଛି ଝାରସୁଗୁଡ଼ାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି ଏବଂ ଯଦି କହିବା ପାଖାପାଖି ହେଇଗଲାଣି ଝାରସୁଗୁଡ଼ାରେ 8 ଦିନ ହେଇଗଲାଣି ଝାରସୁଗୁଡ଼ାରେ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି। ଏବଂ ଏହା ପ୍ରଭାବରେ ଯଦି ଆପଣ ଦେଖିବେ ଯେ ଝାରସୁଗୁଡ଼ାର ଯୋଉ ପ୍ରସିଦ୍ଧ ଶୈବପୀଠ ରହିଛି କୋଇଲି ଘୁଘର ଶୈବପୀଠ, ସେ ଶୈବପୀଠଟି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ହଉଛି ବୁଡି ଯାଇଛି ଏବଂ ଯୋଉ ରହିଛି ଚଟାଣ ପାଖ ଅଞ୍ଚଳ ଦେଇକି ପାଣି ବର୍ତ୍ତମାନ ହଉଛି ପ୍ରଭାବିତ ହଉଛି। ଅନ୍ୟ ଏକ ପଟଟି ଯଦି ଦେଖିବେ ଯେ ଝାରସୁଗୁଡ଼ା ସହରରେ ମଧ୍ୟ ହଉଛି ବନ୍ୟା ପାଣି ବର୍ତ୍ତମାନ ହଉଛି ପଶିବା ଆରମ୍ଭ ହଉଛି। କାରଣ ଯଦି ଆପଣ ଦେଖିଥିବେ ଝାରସୁଗୁଡ଼ାରେ ଯୋଉ ରହିଛି ଗୋଟେ ମୁଖ୍ୟ ପୋଖରୀ କୁହାଯାଏ ଝାରସୁଗୁଡ଼ା ପୁରୁଣା ବସ୍ତି ପୋଖରୀ, ଏବଂ ପୁରୁଣା ବସ୍ତି ପୋଖରୀର ହିଡ଼ ଭାଙ୍ଗି ଯାଇଛି ଏବଂ ହିଡ଼ ଭାଙ୍ଗିବା ଦ୍ଵାରା ଯୋଉ ରହିଛି ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ୟାକୁ ଦେଖିକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ରହିଛନ୍ତି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି କିମ୍ବା ଯୋଉ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ ହଉଛି ସେଠୁ ଉଦ୍ଧାର ମଧ୍ୟ କରାଯାଉଛି। ଅନ୍ୟ ଏକ ପଟଟି ଯଦି ଆମେ କହିବା, ଗତକାଲି ମଧ୍ୟ ଆମେ ସମାନ ଚିତ୍ର ମଧ୍ୟ ଦେଖିଥିଲୁ ଯେ ଗତକାଲି କିପରି ଭାବରେ ପାଣି ହଉଛି ଉପର ମୁଣ୍ଡକୁ ଆସିଯିବା ଫଳରେ କିପରି ବ୍ରିଜ ଗୁଡିକ ଭାଙ୍ଗି ଯାଇଥିଲା ଏବଂ ଲଇକରାର ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଲଇକରାର ରେଙ୍ଗାଲବେଡାରେ ହଉଛି ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା ବେଳକୁ ହଉଛି ଲଇକରାରୁ ବାଟିକୁ ସଂଯୋଗ କରୁଥିବା ବ୍ରିଜ ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ୟାକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଯୋଉମାନେ ବନ୍ୟା ପୀଡିତ ରହୁଛନ୍ତି ସେମାନଙ୍କ ପାଇଁ ଥଇଥାନ ବନ୍ଦୋବସ୍ତ କରାଯାଉଛି, ତାଙ୍କୁ କିପରି ଭାବରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଥିବା ନେଇକି ଦେଖିବାକୁ ମିଳୁଛି।
କେତେ ଲୋକଙ୍କୁ ସର୍ବମୋଟ ସ୍ଥାନାନ୍ତର କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ପ୍ରଶାସନିକ ରିପୋର୍ଟ ହିସାବରେ ଯଦି ଆମେ କଥା କହିବା ଯେ ହଉଛି ପାଖାପାଖି ହଉଛି ସର୍ବମୋଟ ହିସାବରେ ଯଦି କହିବା 500 ଲୋକଙ୍କୁ ପାଖାପାଖି ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଇଛି। କାରଣ ଯଦି ଆମେ କହିବା ଗତକାଲିର ସ୍ଥିତିକୁ ଯଦି ଯେଭଳି ଭାବରେ ଥିଲା, କାରଣ ଗତକାଲି ଯେଭଳି ପୁରୁଣା ବସଷ୍ଟାଣ୍ଡ ପୁରୁଣା ବସ୍ତିର ଯୋଉ ପୋଖରୀ ହିଡ଼ ଭାଙ୍ଗିଲା ଏବଂ ହିଡ଼ ଭାଙ୍ଗିବା ଦ୍ଵାରା ଯୋଉ ତଳି ଅଞ୍ଚଳରେ ଯୋଉ ବସ୍ତିଟି ରହିଥିଲା ସେ ବସ୍ତିରେ ଲୋକମାନଙ୍କୁ ହଉଛି ପ୍ରଥମେ ହଉଛି ଥଇଥାନ କରିବା ଜରୁରୀ ହୋଇ ପଡିଲା ଏବଂ ତାଙ୍କୁ ତୁରନ୍ତ ହିସାବରେ ତାଙ୍କୁ ହଉଛି ଥଇଥାନ କରାଯାଇଥିଲା ପ୍ରଥମେ ପୁରୁଣା ବସ୍ତିକୁ। ଏବଂ ଅନ୍ୟ ଏକ ପଟଟି ଯଦି କହିବା ରେଙ୍ଗାଲବେଡାରେ ଗାଁରେ ଯେଭଳି ଭାବରେ ପାଣି ପ୍ରବେଶ କରିଥିଲା ସେ ଅଞ୍ଚଳର ମଧ୍ୟ ଲୋକଙ୍କୁ ମଧ୍ୟ ଥଇଥାନ ମଧ୍ୟ କରାଯାଇଥିଲା। ଏବଂ ଯାହାକି ମଧ୍ୟ ହଉଛି ପ୍ରଶାସନିକ ପକ୍ଷରୁ ଯେତିକି ରିପୋର୍ଟ ମଧ୍ୟ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ 500 ଜଣଙ୍କୁ ହଉଛି ଥଇଥାନ କରାଯାଉଛି ଏବଂ ସେଠି ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀ ହଉଛି ଦିଆଯାଉଛି ଏବଂ ତାଙ୍କୁ କିପରି ଭାବରେ ଖାଦ୍ୟ ପହଞ୍ଚି ପାରିବ ଏବଂ ତାଙ୍କୁ କିପରି ଭାବରେ ମେଡିକାଲ ହଉଛି ଟିମ୍ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ହଉଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟ ଏକ ପଟଟି ଯଦି କହିବା ଯେହେତୁ ହଉଛି ବର୍ତ୍ତମାନ ହଉଛି ବନ୍ୟା ଏବଂ ବନ୍ୟା ଆସିବା ଫଳରେ ଯୋଉ ସାପ ହଉଛି ବିପନ୍ନ ହଉଛି ରହିଥାଏ, ତ ସେଥିପାଇଁ ହଉଛି ଭେଟେନାରୀ ଡକ୍ଟର ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି।
ଓକେ, ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱସ୍ତିକା।